ଆମେ ସମସ୍ତେ ଆମ ଦେଶ ବଦଳୁ, ଆମ ଦେଶ ବଦଳୁ ବୋଲି ଚିନ୍ତା କରିଥାନ୍ତି। ଆଉ ଆମ ମେରା ଦେଶ ମହାନ, ସମସ୍ତେ କହିଥାନ୍ତି ମେରା ଦେଶ ମହାନ, କିନ୍ତୁ ଆମେ କଣ କାମ କରିଥାନ୍ତି ଦେଶ ପ୍ରତି? କିଛି ବି ନୁହଁ। ଯୋଉ ଦେଶ ବିରୁଦ୍ଧରେ ଆମେ ପ୍ରତ୍ୟେକ ଦିନ ସ୍ୱର ଉତ୍ତୋଳନ କରିଥାନ୍ତି, ଯୋଉ ଦେଶ ଯୋଉ ଲୋକମାନଙ୍କ ବିରୁଦ୍ଧରେ ଆମେ ପ୍ରତ୍ୟେକ ଦିନ ସ୍ୱର ଉତ୍ତୋଳନ କରିଥାନ୍ତି, କିନ୍ତୁ ଆମେ ଯଦି ସେଇ ଲୋକ ଆମ ମୁହଁକୁ ଦୁଇ ଚାରି ବଣ୍ଡଲ ଫିଙ୍କି ଦିଏ, ଆମେ ତାରି ପାଖରେ ତାର ସପକ୍ଷରେ ହିଁ କଥା କହିଥାନ୍ତି। ଏଭଳି ଅନେକ ଇଲେକ୍ସନରେ ସିଲେକ୍ସନ ଆଜି ପର୍ଯ୍ୟନ୍ତ ହେଇ ଆସିଲେଣି। ସବୁ ଇଲେକ୍ସନରେ ସେଇମାନେ ସିଲେକ୍ସନ ହେଇଥାନ୍ତି ଯୋଉମାନେ କୌଣସି ଜିନିଷକୁ ନିଜେ ଠିକ ଭାବରେ ଜାଣିନଥାନ୍ତି। ଯେମିତି ଏବେ ଶିକ୍ଷାମନ୍ତ୍ରୀ ହିନ୍ଦୀ ଭାଷଣ ଦଉଥିଲେ, ତା ଉପରେ ବି ଦେଖିଥିବେ କି ଆମର ସ୍କୁଲ ଖୋଲିବା ଉପରେ ବି ଡିସିସନ କୋଉ ଭଳିଆ ନିଆଯାଉଛି ଦେଖିଥିବେ। ବାସ୍ ଆଜି ବନ୍ଦ, ଆଜି ସନ୍ଧ୍ୟାରେ ଡିସିସନ ହବ, କଣ ହବ ନା କାଲିଠାରୁ ସ୍କୁଲ ଆରମ୍ଭ ହବ। ବାସ୍ ଦିନେ ଖୋଲିଥିବ, ପୁଣି ତାପରେ କରୋନା କୋଭିଡ ବସି ବାହାରି ପଡୁଛି ଆଉ କୋଭିଡର ସଂଖ୍ୟା ଦିନକୁ ଦିନ ବଢି ଚାଲିଛି, ତ କୋଭିଡ ପାଇଁ ସ୍କୁଲ ପୁଣି ବନ୍ଦ। ତ ଯୋଉଠି ଏଇଭଳି ମୂର୍ଖ ସରକାର ରହିବେ, ଯୋଉଠି ଏଇଭଳି ମୂର୍ଖ ଲୋକମାନେ ରହିବେ, ତ ସେଇଠି ଦେଶ ଆଗକୁ କେମିତି ଯିବ? କେବେ ଚିନ୍ତା ବି କରିଛନ୍ତି ନା? ଆମେ ଚିନ୍ତା କରିବା ପାଇଁ ସମୟ ପାଉନାହିଁ। କାହିଁକି ନା ଟଙ୍କା ମିଳେ ଆମକୁ, ସେଥିପାଇଁ ଟଙ୍କା ମିଳେ, ଏଇଥିପାଇଁ ଆମେ ଭୋଟ ଦଉ। ସେଇଥିପାଇଁ କୋଉଥିପାଇଁ ନା ଭୋଟ ପାଇଁ ଆମେ ଟଙ୍କା ଆଣିଥାନ୍ତି ଲୋକମାନଙ୍କ ଠାରୁ ଆଉ ଯୋଉ ପ୍ରତିନିଧି ମାନଙ୍କ ଠାରୁ। ଯଦି ଆମେ ସ୍ୱର ଉତ୍ତୋଳନ, ସମାଜରେ କେହି ସ୍ୱର ଉତ୍ତୋଳନ କଲା, ତା ପାଖକୁ ଲୋକମାନେ ପହଞ୍ଚି ଆସିଥାନ୍ତି, ତୁ ଦୁଇ ବଣ୍ଡଲ ନେଇଯା ଆଉ ତୋ ପାଟିକୁ ବନ୍ଦ କରିଦେ। ବାସ୍ ଆମେ ଯିଏ ବାସ୍ ତାର ଲକ୍ଷ୍ୟ ହିଁ କଣ ଥିଲା? ଦୁଇ ବଣ୍ଡଲ ପାଇବା। ତ ଜୀବନରେ ଆଗକୁ ଯିବା ପାଇଁ ହେଲେ ଟଙ୍କାର ଆବଶ୍ୟକତା ନାହିଁ, ଟଙ୍କା ତ ତା ଉପରେ ଆବଶ୍ୟକ। ଆଜିର ସମାଜ, ଆଜିର ଦୁନିଆ ଏଇଭଳି ଡିଜିଟାଲ ହେଇଯାଇଛି କି ଆମେ ଯେକୌଣସି ସମୟରେ ଯେକୌଣସି ମୁହୂର୍ତ୍ତରେ ବି ଟଙ୍କା ଇନକମ କରିପାରିବା। କିନ୍ତୁ ଆଜି ଆମର ଇଜ୍ଜତ ଯଦି ଥରେ ଚାଲିଯାଏ, ଯଦି ଆମ ଥରେ ଇଜ୍ଜତ ଚାଲିଯାଏ, ସେ ଇଜ୍ଜତକୁ ପୁନର୍ବାର ଫେରାଇ ଆଣିବା ପାଇଁ ଆମ ପାଖରେ ସମୟ ବି ନଥିବ। ତ ଅନେକ ମୋ ସମୟ ଭିତରେ ଅନେକ ଲୋକମାନଙ୍କୁ ଦେଖିଛି, ଆଜି ବିଜେଡିରେ ଥିଲେ ବିଜେପିକୁ, ମୁଁ କହୁନି ମୁଁ କୌଣସି ଦଳର ନୁହଁ କି ମୁଁ କୌଣସି ଦଳର ପ୍ରତିନିଧିକୁ ସମ୍ମାନିତ ମଧ୍ୟ କରେନି। ମୁଁ କଣ ଏଇଥି କି କୌଣସି ଦଳ ଆଜି ସମାଜରେ କୋଉ ଦଳକୁ କିଏ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ, ଆଜି ଏପରି କୋଉ ଦଳ ଅଛି ଯୋଉ ଦଳକୁ ଆମେ ହୃଦୟତାର ସହିତ ସମ୍ମାନ କରିଥାନ୍ତି? ଯଦି ବିଜେପି କହୁଛନ୍ତି ତେବେ ବି ଭୁଲ, ଯଦି ବିଜେଡି କହୁଛନ୍ତି ତେବେ ବି ଭୁଲ, ଯଦି କଂଗ୍ରେସ କହୁଛନ୍ତି ତେବେ ବି ଭୁଲ। ତ ଆମେ ପୁଣି କାହାକୁ ଭଲ ପାଇଥାନ୍ତି? କାହାରିକୁ ବି ନୁହଁ। ବାସ୍ ମୁଁ କହିବି ମୋ ବାପା ଭଲ, ମୋ ଭିଡିଓ ଦେଖୁଥିବା ସମସ୍ତେ କହିବେ ମୋ ବାପା ମା ଭଲ। ମୋ ବାପା ମା ବିରୁଦ୍ଧରେ ମତେ କେହି କହିଲେ ଯେମିତି ମତେ ଖରାପ ଲାଗିଥାଏ, ସେଭଳି ଦଳରେ ଥିବା ପ୍ରତ୍ୟେକ ପ୍ରତିନିଧି ସେଇ ଦଳ ପ୍ରତି ଘିଚି ହେଇଥାନ୍ତି। ସେଇ ଦଳ ପ୍ରତି ସେଇଠୁ କାହିଁକି ନା କିଛି ସ୍ୱାର୍ଥ ହାସଲ କରିଥାନ୍ତି। ସେଇ ଦଳରୁ କିଛି ସ୍ୱାର୍ଥ ହାସଲ କରିବା ପାଇଁ ସେମାନେ ସେଇ ଦଳ ପ୍ରତି ଲାଗି ରହିଥାନ୍ତି ସଦା ସର୍ବଦା। ଏମିତି ଆଉ ଏମିତି ତ କେତେ ଅପରିଷ୍କାର ଆଉ ଅପଦାର୍ଥ ଲୋକମାନଙ୍କୁ ଦେଖିଛି ଯୋଉମାନେ ଦଳ ପରିବର୍ତ୍ତନ କରିଥାନ୍ତି। ତ ସେଇ ମାନେ ଦଳ ପରିବର୍ତ୍ତନ କରିଥାନ୍ତି ଯୋଉମାନଙ୍କର ବାପା ମାର କୌଣସି, ଯୋଉଟାକୁ ନପୁଂସକ ବୋଲି କୁହାଯାଏ, ଯୋଉମାନଙ୍କର ପୂର୍ବପୁରୁଷ କିଛି ନଥାନ୍ତି, ସେଇମାନେ ହିଁ ଦଳକୁ ପରିବର୍ତ୍ତନ କରିଥାନ୍ତି ନିଜର ଦଳକୁ। କଣ ଆଜି ମୁଁ କଂଗ୍ରେସରେ ଅଛି, ଦେଖିଦେଲି କଂଗ୍ରେସରେ କିଛି ଫାଇଦା ମିଳିଲାନି, ଆଜି ମୁଁ ବିଜେଡିରେ ଅଛି, ବିଜେଡିରେ ଫାଇଦା ମିଳିଲାନି, କୋଉଠିକି ପଳେଇବି? ବିଜେପିକୁ ପଳେଇବି। ବିଜେପିରେ କେହି ଅଛନ୍ତି ତ ଏମିତି ମୋ ଆଖି ସାମ୍ନାରେ ଅନେକ ଉଦାହରଣ ସୃଷ୍ଟି ଅଛି, ମୁଁ କାହାର ନାଁ ନେବିନି। ଏମିତି କେବଳ ଆମ ସମାଜରେ ନୁହଁ, ଆମ ଅଞ୍ଚଳରେ ନୁହଁ, ମୋ ଭିଡିଓ ଦେଖୁଥିବା ସବୁ ଅଞ୍ଚଳର ଲୋକମାନଙ୍କ ସବୁଆଡେ ସେ ସମାନ ପରିସ୍ଥିତି। ବିଜେଡିର ଲୋକମାନେ ଆଜି ବିଜେଡି କହିଲେ ଲୋକ ଅଧିକ ସଂଖ୍ୟକ ମିଶୁଛନ୍ତି, କାହିଁକି ନା ବିଜେଡିରେ ଆମେ ସମସ୍ତେ ଗାଳି କରିଥାନ୍ତି ବିଜେଡି ଖରାପ, ବିଜେଡି ଖରାପ, ବିଜେଡି ଖରାପ, ତଥାପି ଜିତିଲା ବେଳେ ଆମେ ଭୋଟ ଦେଇଥାନ୍ତି ବିଜେଡିକୁ। କାହିଁକି ନା ରାତି ପାହାନ୍ତାରେ ବ୍ରଏଲର କୁକୁଡ଼ା କିମ୍ବା ରାତି ସକାଳ ପାଲାକୁ ଆମ ପାଖରେ 200 ଟଙ୍କା 500 ଟଙ୍କା ପହଞ୍ଚି ଯାଇଥାଏ। ଆଉ ଏଇଥିପାଇଁ ଅନ୍ୟ ଲୋକମାନେ ଯୋଉମାନେ ବିଜେପି କିମ୍ବା କଂଗ୍ରେସର ଥାନ୍ତି ବିଜେଡିରେ ମିଶିଥାନ୍ତି, ଏଇଥିପାଇଁ ସେମାନେ ଯୋଉଠିକି ନିଜର ସ୍ୱାର୍ଥ ହାସଲ, ଆଜି କଣ୍ଟ୍ରାକ୍ଟରେ କାମ ପାଇବେ, ଆଜି ସିଟ୍ କୌଣସି ଜାଗାରେ ସିଟ୍ ପାଇବେ, ତ ସେଥିପାଇଁ ବି ସେମାନେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ ଯଦି ଆମେ ଆଗକୁ ଯିବା ପାଇଁ ଚାହାନ୍ତି, ଏଇଭଳି ଲୋକମାନଙ୍କୁ ନେଇ କଣ ଆଗକୁ ଯାଇ ହବ? ଥରେ ନିଜେ ଆମେ ଚିନ୍ତା କରିବା ଦରକାର ଯେ କୋଉମାନଙ୍କୁ ଭୋଟ ଦେବା, କୋଉମାନଙ୍କୁ ଇଲେକ୍ସନରେ ଆମେ ସିଲେକ୍ସନ କରିବା, ସିଏ ଆମ ହାତର କଥା। ଆମେ ହିଁ ନିଜେ ନିର୍ଣ୍ଣୟ କରିବା କି ମୁଁ କାହାକୁ ଭୋଟ ଦେବି, ମୋର ପ୍ରତିନିଧି କିଏ ହେବ। ମୁଁ ତ ଉତ୍ତମ ଲୋକକୁ ଯଦି ମୁଁ ନିଜେ ବାଛି ପାରିବିନି, ତେବେ ମୋର ବି ବିଶ୍ୱାସ ତୁଟିଯିବ ମୋ ଉପରେ। ଯଦି ମୁଁ ନିଜେ ମୋ ଉତ୍ତମ ଲୋକ ବାଛିବାରେ ବିଫଳ ହେଲି, ତ ମୁଁ ବଞ୍ଚିବାର ବି କିଛି ଲାଭ ନାହିଁ, ମୁଁ ଭୋଟ ଦେବାର ବି କିଛି ଲାଭ ନାହିଁ। ଯୋଉ ଭୋଟର ମୂଲ୍ୟ ମତେ 5 ବର୍ଷ ପର୍ଯ୍ୟନ୍ତ ଠିକ ତେଜ କରିବି, ମତେ ଯୋଉ ଭୋଟର ମୂଲ୍ୟ ମତେ 5 ବର୍ଷ ପର୍ଯ୍ୟନ୍ତ, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଉଚିତ ଭାବରେ ଗଢ଼ି ତୋଳିବ, ମୋ ଦେଶକୁ ମୋ ଅଞ୍ଚଳକୁ ଗଢ଼ି ତୋଳିବ, ମୁଁ କଣ ପାଇଁ ସେ 5 ବର୍ଷକୁ ଦେଖିବି ନା 2 ଦିନକୁ ଦେଖିବି? ଏଇ ଜିନିଷ ଯଦି ଆମେ ଭାବିବା, ତେବେ ନିଶ୍ଚିତ ଉତ୍ତମ ଲୋକକୁ ଆମେ ଖୋଜି ପାଇପାରିବା।
କିନ୍ତୁ ସେ ଜିନିଷ ହୁଏନି। କାହିଁକି ନା ପହଞ୍ଚି ଆସିବ ସକାଳେ। ଆଉ ଆମେ ତ ଭାବିଥାନ୍ତି ମୁଁ ଏଇଆ କରିଦେବି, ମୁଁ ସେଇଆ କରିଦେବି, ଏମିତି ମୁଁ କେବଳ କହିନୁ କଣ, ଅନେକ ଲୋକ ଅଛନ୍ତି ଏମିତି। ବାସ୍ ମୁଁ ଭାବିଦେବି କଣ, ମୁଁ ତା ବିରୁଦ୍ଧରେ ଯିବି, ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ, ବାସ୍ ପହଞ୍ଚି ଆସିବ ସକାଳ ପାଳିଲା ବେଳକୁ କିଛି ଟଙ୍କା, ଥୋଡ଼ା ଟଙ୍କା, କିଛି ଥୋଡ଼ା ଟଙ୍କା ପହଞ୍ଚି ଆସିବ ଆମ ଜିପକୁ। ବାସ୍ ଗରମ ହେଇଗଲା ଆମ ପକେଟ, ଆମେ ତା ବିରୁଦ୍ଧରେ ଛାଡ଼ିଦେବା, ତା ସପକ୍ଷ ହେଇଯିବା, ଲୋକମାନଙ୍କୁ କହିବା ଆରେ ଇଏ ନା ଏଇ ଜିନିଷ କରିଦେବ, ଇଏ ନା ସେଇଭଳିଆ କରିଦେବ। ଆଉ ୟା ଭଳି ଇଲେକ୍ସନ ଲଢିବା ଲୋକ ହିଁ ସମାଜରେ ନାହିଁ। ଆଉ ଆମ ଭଳି ଆଉ ଆମେ ତ କହିଦେବା ସେ ଇଏ ବୋଲି ସିଏ ଏମିତି କି। ଆଉ ଅଭଦ୍ର ଲୋକ ଯୋଉମାନଙ୍କର ଭଦ୍ରାମି ବୋଲି କିଛି ଜିନିଷ ନାହିଁ, ଭଦ୍ରାମୀର ସୀମାରେଖା ଯୋଉମାନେ ଯୋଉ ଟଳି ଯାଇଥାନ୍ତି, ଟପି ଯାଇଥାନ୍ତି, ସେଇମାନେ ସେଇ କଥାକୁ ବିଶ୍ୱାସ କରିଦେଇଥାନ୍ତି କି ଏଇ ଲୋକ ଭଲ। ଆମେ ତ ଜାଣିଥାନ୍ତି ସେଇ ଲୋକ ଖରାପ, ସେଇ ଲୋକ ଖରାପ, କିନ୍ତୁ ଜଣେ ଆସିକି ସିଏ ରାତି ରାତି ପଇସା ପାଇଗଲା, ବାସ୍ ଆମ ପାଖକୁ ଆସିକି ସମାଜ ସକାଳ ପାଇଲେ ବୁଝେଇଦେବ, ୟାକୁ ଇଲେକ୍ସନ ଦିଅ, ୟାକୁ ଇଲେକ୍ସନରେ ସିଲେକ୍ସନ କରିଦିଅ, ତୁମର ଜୀବନ ବଦଳିଯିବ, ତୁମ ପାଇଁ ଇନ୍ଦିରାବାସ ଘର ହେଇଯିବ, ତୁମ ପାଇଁ ଛାତ ନଡ଼ା ଉଲି ଦିଆଯିବ, ଛାତ ଘର, ଘରକୁ ଦ୍ୱାର କରିଦେବେ ସେମାନେ, ଭଲ ଭାବରେ ଘରକୁ ଦ୍ୱାର କରିଦେବେ ସେଇ ଲୋକମାନେ। ତେଣୁ ବି କେୟାରଫୁଲି। ତ ଆମେ ସେଇ ଲୋକମାନଙ୍କୁ ଭୋଟ ଦେବା, ସେଇ ଲୋକମାନଙ୍କୁ ଇଲେକ୍ସନରେ ସିଲେକ୍ସନ କରିବା ଯୋଉମାନେ ଆମ ଜୀବନକୁ ବଦଳେଇବେ, ଯୋଉମାନେ ଆମ ଅଞ୍ଚଳକୁ ବଦଳେଇବେ, ଯୋଉମାନେ ଆମ ପାଇଁ କାମ କରିବେ। ଇଏ ନୁହଁ। ଆଚ୍ଛା, ଏବେ ପ୍ରଶ୍ନ ଆସୁଛି, ସରପଞ୍ଚର ଦରମା କେତେ, ୱାର୍ଡ ମେମ୍ବର ମାନଙ୍କର ଦରମା କେତେ ଜାଣିଛନ୍ତି? କେବେ କେବେ ଚିନ୍ତା ବି କରିଛନ୍ତି? ଏତେ ଟଙ୍କା ଦରମା, ଏତେ କମ ଟଙ୍କାରେ ଏତେ 5 ବର୍ଷ ଭିତରେ କୋଟିପତି। ଯଦି ଜାଣିବା ପାଇଁ ଚାହୁଁଛନ୍ତି ଏଇଭଳି କିଛି, ତ ୟାର ଦରମା କେତେ ଆଉ କେମିତି ଇନକମ ହଉଛି କାହାର ଜାଣିଛନ୍ତି? ଯୋଉ ପଞ୍ଚାୟତରେ ଆମକୁ ଚାଉଳ ଦେଇଥାନ୍ତି ଯିଏ ନା, ତା ଦରମା ମୁଣ୍ଡ ଖରାପ ହେଇଯିବ ଇନକମ ଶୁଣିନେବେ। କୋଟିପତି ଆଜି ସେହିମାନେ। କୋଉଥିପାଇଁ ଆମେ ହିଁ ସ୍ୱର ଉତ୍ତୋଳନ କରିନଥାନ୍ତି। ତା ଉପରେ ଯଦି ଜାଣିବା ଲାଗି ଚାହୁଁଛନ୍ତି ତ କମେଣ୍ଟ ବକ୍ସ ଖାଲି ଅଛି, କମେଣ୍ଟ ବକ୍ସରେ ଭରିଦେବେ, ମୁଁ ତା ଉପରେ ନିଶ୍ଚିନ୍ତ ସ୍ୱର ଉତ୍ତୋଳନ କରିବି ଆଉ ନିଶ୍ଚିନ୍ତ ସେ ଉପରେ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିବି ମୋ ପ୍ରିୟ ସବସ୍କ୍ରାଇବର ମାନଙ୍କୁ। ଆଉ ଏଥିପାଇଁ ଯଦି ସବସ୍କ୍ରାଇବ କରିନାହାନ୍ତି ନା, ଚ୍ୟାନେଲକୁ ସବସ୍କ୍ରାଇବ ନ କରି ଯିବେନି ଜମା ବି, କାହିଁକି ନା ସବସ୍କ୍ରାଇବ କରିବା ସହିତ ଦ୍ୱାରା ଏଇଭଳି ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ମିଳିବା ସହିତ ଅନଲାଇନ ରିଲେଟେଡ ଆର୍ନିଂ ବିଷୟରେ ବି ଜାଣିପାରିବେ, ଘରେ ବସି ବସି କେମିତି ଇନକମ୍ କରାଯାଏ ସେ ଉପରେ ବି କିଛି ଟିପ୍ସ ଜାଣିପାରିବେ। ତ ଠିକ ଅଛି, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ମୋ ହୃଦୟତାର ସହିତ ଅନେକ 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 ଧନ୍ୟବାଦ।